ଏସ୍ସିବି ପରିସରକୁ ଦଲାଲ ମୁକ୍ତ କରିବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଏସ୍ସିବି ମେଡିକାଲ ପରିସରରୁ 6 ଦଲାଲ ଗିରଫ ହୋଇଛନ୍ତି ଏବଂ ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଏସ୍ସିବିର 2 ଜଣ କର୍ମଚାରୀ। 4 ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ।
6 ଜଣ ଦଲାଲକୁ ଧରିଛି, ଯେଉଁମାନେ କି ସେଠିକାର ଷ୍ଟାଫ୍ ବି ଅଛନ୍ତି और ଆମ୍ବୁଲାନ୍ସ ଡ୍ରାଇଭର କେତେ ଅଛନ୍ତି। ଯେବେ ବି ପେସେଣ୍ଟ କ୍ୟାଜୁଆଲିଟିକୁ ଯାଉଛନ୍ତି, ସେମାନଙ୍କର ବହୁତ ଅସୁବିଧା ଅଛି, ସେମାନଙ୍କୁ ଏମାନେ ଇଏ ଯେଉଁ ଷ୍ଟାଫ୍ ବା ଆମ୍ବୁଲାନ୍ସ ଡ୍ରାଇଭର କହିକି କି ଏଠି ତୁମେ ଟ୍ରିଟମେଣ୍ଟ ଠିକ୍ ସେ ପାଇପାରିବେ ନାହିଁ ୟା ଟାଇମ୍ ଲାଗିବ, ଏସବୁ କହିକି ପ୍ରାଇଭେଟ୍ ମେଡ଼ିକାଲ କ୍ଲିନିକକୁ ଏମାନେ ନେଇଯାଉଛନ୍ତି।
ଏଣିକି ଅଧିକ ସୂଚନା ଦେବା ପାଇଁ ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଦେବୀ, ଗୋଟେ ବଡ଼ ଯେଉଁଭଳିଆ ସବୁବେଳେ ଅଭିଯୋଗ ହେଇ ଆସେ ଏସ୍ସିବିକୁ ନେଇକି ଏବଂ ରୋଗୀମାନେ ହଇରାଣ ହରକତ ହୁଅନ୍ତି ଦଲାଲଙ୍କ ପାଇଁ, ଏ କଥା ମଧ୍ୟ ଆସେ ଏବଂ ଇଏ ନେଇକି ଗୋଟେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି, ଖୁସିର କଥା ଯଦି କୁହାଯାଇପାରିବ, ଏବଂ କିଛି ଗିରଫଦାରୀ ମଧ୍ୟ କରାଯାଇଛି। ତେଣୁ ଏତିକିରେ ସୀମିତ ରହିବ, କାରଣ ଇଏ 6 ଜଣ ଦଲାଲ କିମ୍ବା କିଛି କର୍ମଚାରୀଙ୍କୁ ଗିରଫ କରିଦେଲେ ଏକୁ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ କି, ବା କି ପ୍ରକାର ଅଧିକ ରଣନୀତି କରାଯାଉଛି, କି ପ୍ରକାର ଅଧିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଯାହା ଡିସିପି ସୂଚନା ଦେଇଛନ୍ତି ଯେ ଏସ୍ସିବି ପରିସରକୁ ଦଲାଲ ମୁକ୍ତ କରିବା ଲାଗି ଗୋଟେ ବିଶେଷ ଅଭିଯାନ ଆରମ୍ଭ ହେଉଛି ଏବଂ ଆଜି 6 ଜଣଙ୍କୁ ଗିରଫ କରାଯାଇଛି। ତ ୟାର ଆଉ ଗୋଟିଏ ବର୍ତ୍ତମାନ ବିବାଦୀୟ ମୋଡ଼ ନେଇଛି ଏ ପ୍ରସଙ୍ଗଟି, କାରଣ ଏଇ ଆମ୍ବୁଲାନ୍ସ ଯୋଉ କର୍ମଚାରୀ ମାନେ ଅଛନ୍ତି ପ୍ଲସ୍ ଆଉ କିଛି ବ୍ୟକ୍ତିମାନେ ଏଇ ଜଷ୍ଟ କିଛି ସମୟ ତଳେ ସେମାନେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ଭିତରୁ 2 ଜଣ ସମ୍ପୂର୍ଣ୍ଣ ଦୋଷମୁକ୍ତ, ଯେଉଁମାନେ କି ଗତକାଲି ମଧ୍ୟରାତ୍ରରେ କିଛି ରୋଗୀଙ୍କୁ ସେବା ଦେବା ଲାଗି ଏବଂ ଜରୁରୀକାଳୀନ ସେବା ଲାଗି ସେମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ଆମ୍ବୁଲାନ୍ସରେ ତାଙ୍କୁ ଆଣିଥିଲେ। ତ ଏଇ ପ୍ରକାରର ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି କି ଗୋଟିଏ ପଟେ ପୋଲିସ କହୁଛି ଯେ ସେମାନେ ପେସାଦାର ଦଲାଲ, ଅନ୍ୟପଟେ ଆଉ କିଛି ବ୍ୟକ୍ତି କହିଛନ୍ତି ଯେ ସେମାନେ ଦଲାଲ ନୁହନ୍ତି, ସେମାନେ ହଉଛନ୍ତି ସେବାକାରୀ। ତେଣୁ ବୁଝି ହେଉନାହିଁ କୋଉ କଥାଟା ଠିକ। କିନ୍ତୁ ଡିସିପି ଯୋଉ ସ୍ପଷ୍ଟ ଭାବରେ ଗୋଟିଏ କଥା ଆଜି କହୁଛନ୍ତି ଯେ ଏସ୍ସିବି ପରିସରକୁ ଦଲାଲ ମୁକ୍ତ କରାଯିବ, କାରଣ ଘରୋଇ ହସ୍ପିଟାଲ ବିଭିନ୍ନ ଡାଇଗ୍ନୋଷ୍ଟିକ ସେଣ୍ଟରକୁ ରେଫର କରିବା ଲାଗି ଦଲାଲ ମାନେ ନିଯୁକ୍ତ ହୋଇଛନ୍ତି ଏବଂ ସେଥିରେ ଯେତେବେଳେ ସରକାରୀ କର୍ମଚାରୀ ମାନେ ସମ୍ପୃକ୍ତ ହେଉଛନ୍ତି, ଏହା ଗୋଟେ ଗମ୍ଭୀର ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି, ଯଦ୍ୱାରା ବହୁ ଦୂରରୁ ଆସୁଥିବା ଯୋଉମାନେ ଗରିବ ଶ୍ରେଣୀର ଲୋକମାନେ ଅନେକ ସମୟରେ ହଇରାଣ ହରକତ ହେଉଛନ୍ତି ଏବଂ ଅନେକ ସମୟରେ ବିଭିନ୍ନ ଘରୋଇ ହସ୍ପିଟାଲ ମଧ୍ୟ ସେମାନଙ୍କୁ ଲୁଟ୍, ସେମାନଙ୍କୁ ଶୋଷଣ କରୁଥିବାର ମଧ୍ୟ ଅଭିଯୋଗ ଆସିଛି। ତ ଏଇ ଯୋଉ ପୁରା ନେଟୱାର୍କର କେମିତି ପର୍ଦ୍ଦାଫାଶ କରାଯିବ ସେଥିଲାଗି ଗୁଇନ୍ଦା ବିଭାଗକୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଏଇଭଳି କିଛି ଅସାଧୁ ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ, ତା ସହିତ ମେଡିକାଲର ବିଭିନ୍ନ କାର୍ଯ୍ୟକଳାପ ଉପରେ ମଧ୍ୟ ସେମାନଙ୍କ ନଜର ରହିବ। କିନ୍ତୁ ଯଦି ଆଜିର ଘଟଣାକ୍ରମକୁ ଦେଖୁଛନ୍ତି, ଇଏ କ୍ରମଶଃ ବିବାଦୀୟ ହେବାରେ ଲାଗୁଛି, କାରଣ ଗୋଟିଏ ପଟେ ପୋଲିସ କହୁଛି ଗିରଫ ହୋଇଥିବା 2 ଜଣ ଏସ୍ସିବି କର୍ମଚାରୀ ଏବଂ 4 ଜଣ ଆମ୍ବୁଲାନ୍ସ ଡ୍ରାଇଭର ହେଉଛନ୍ତି ଦଲାଲ ଏବଂ ସେମାନଙ୍କୁ ଯେମିତି ରଙ୍ଗେ ହାତ ପୋଲିସ ଧରିଛି, ଅନ୍ୟପଟେ 2 ଜଣ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଲାଗି କିଛି ବ୍ୟକ୍ତି ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଯେଉଁମାନଙ୍କ କହିବାର କଥା ରହୁଛି କି ସେମାନେ ଦଲାଲ ନୁହନ୍ତି ବରଂ ସେମାନେ
ତେବେ ଦେବୀ, ଏହାକୁ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି ବା ଡିସିପିଙ୍କ ପାଖରେ ଖବର ପହଞ୍ଚିଲାଣି? ଡିସିପି ଯେଭଳି ଭାବରେ ସୂଚନା ଦେଉଥିଲେ ଯେ 6 ଜଣ ଦଲାଲକୁ ଗିରଫ କରାଯାଇଛି, ତା ଭିତରେ ଯେହେତୁ ବର୍ତ୍ତମାନ ଆସିଲାଣି ବିବାଦୀୟ କଥା ଯେ ସେମାନଙ୍କ ମଧ୍ୟରୁ 2 ଜଣ ରହୁଥିଲେ ସ୍ୱେଚ୍ଛାସେବୀ, ସେମାନେ ରୋଗୀଙ୍କୁ ସେବା ଦେଉଥିଲେ, ତେବେ ଏ ଘଟଣାର କେମିତି ଖୁଲାସା ହେବ, ସେ ସମ୍ପର୍କରେ କିଭଳି କ୍ଲିନଚିଟ୍ ଗୋଟେ ଆସିବ ଯେ ନା ଏମାନେ ଦଲାଲ ନୁହଁ, ଏମାନେ ସ୍ୱେଚ୍ଛାସେବୀ, ସେଥିପାଇଁ କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି?
ଦେଖନ୍ତୁ, ଇଏ ହେଉଛି ମାତ୍ର 5ରୁ 7 ମିନିଟ ତଳର କଥା। ଏଇ ନିକଟରେ ସେମାନଙ୍କର ଯାହା ଫୋନ ଯୋଗେ ଆମେ ପ୍ରତିକ୍ରିୟା ପାଇଛନ୍ତି ଏବଂ ସେମାନେ ଅପରାହ୍ନ 3ଟା 3:30 ବେଳକୁ ମଧ୍ୟ ଆମର କ୍ୟାମେରା ଟିମ୍ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିବା ଲାଗି କହିଛନ୍ତି। କିନ୍ତୁ ଡିସିପି ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଏବଂ ସେମାନଙ୍କୁ ଘଟଣାସ୍ଥଳରୁ ହିଁ ଗିରଫ କରାଯାଇଛି ଏବଂ ସେମାନେ ହେଉଛନ୍ତି ପେସାଦାର ଦଲାଲ। ଏବଂ ଦୁର୍ଭାଗ୍ୟର କଥା ହେଉଛି ଯେ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ଭିତରେ 2 ଜଣ ଏସ୍ସିବିର କର୍ମଚାରୀ ଥିଲାବେଳେ ଆଉ 4 ଜଣ ହେଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର।
ନିହାତି ଭାବରେ, କିନ୍ତୁ ତା ଭିତରେ ଗୋଟେ ଭଲ କଥା ଆସୁଛି ଦେବୀ, ଯେ ଗୋଟେ ପ୍ରକାର ଯେଉଁଭଳି ଭାବରେ ଏସ୍ସିବି ଦଲାଲମାନଙ୍କର କବ୍ଜାରେ ରହୁଥିଲା, ରୋଗୀ ସମ୍ପର୍କୀୟ ସବୁବେଳେ ଦଲାଲଙ୍କ ପାଇଁ ହଇରାଣ ହରକତ ହେଉଥିଲେ, ପୋଲିସ ପ୍ରଶାସନ ପକ୍ଷରୁ ଯେତେବେଳେ ନିଷ୍ପତ୍ତି ନିଆଯାଇଛି ଦଲାଲ ମୁକ୍ତ କରିବାକୁ ଏସ୍ସିବି ପରିସରକୁ, ତେଣୁ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି, ଗୁଇନ୍ଦା ବିଭାଗ ମଧ୍ୟ ପୁରା ଲାଗିଛି, ତେଣୁ ହୁଏତ ଗୋଟେ ପ୍ରକାର ପଥ ପରିଷ୍କାର ହେବ, ଏସ୍ସିବି ଦଲାଲ ମୁକ୍ତ ହେବ, ତା ଉପରେ ରହିବ ନଜର। କିନ୍ତୁ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ଯେ 6 ଜଣ ଦଲାଲଙ୍କ ଭିତରୁ 2 ଜଣ ସ୍ୱେଚ୍ଛାସେବୀ ରହିଛନ୍ତି, ସେ ଘଟଣାର କ'ଣ ଖୁଲାସା ହେଉଛି, ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।